ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଦୀପାବଳି, ଶୁଭ ଧନତେରସ। ଆଉ ଆଜି ଧନ୍ୱନ୍ତରୀ ଜୟନ୍ତୀ। ତ ଆଜି ଆମେ କେମିତି ଲାଇଟ୍ କରୁଛୁ, ମାନେ ଡେକୋରେଟ୍ କରୁଛୁ, ଆପଣମାନଙ୍କ ସହିତ ଗୋଟେ ଛୋଟିଆ ଭିଡ଼ିଓ ସେୟାର କରିଦେଉଛି। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଆଉ ମୋ ହଜବେଣ୍ଡ ସବୁ ସଜେଇଛନ୍ତି ଏଗୁଡ଼ିକ। ସେ ମାନେ ଆଜି ଧନ୍ୱନ୍ତରୀ ଜୟନ୍ତୀ ତ ଆଜିଠୁ ସଜେଇ ଦେଲେଣି। ତ ଦେଖନ୍ତୁ କେମିତି ଲାଇଟିଂ ହେଇଛି, ପୁରା ଘରେ କେମିତି ସଜେଇଛନ୍ତି ବାଲକୁନିରେ, ସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ପୂଜା ଘରେ ଆମେ ଏମିତି ସଜେଇଛୁ। କେମିତି ଲାଗୁଛି କମେଣ୍ଟ କରିବେ, ଯଦି ଭଲ ଲାଗୁଛି ଲାଇକ୍ କରିଦେବେ। ଆଉ ଆଜି ତ ମୁଁ ଦୀପ ଗୋଟିଏ ଦୀପ ଜାଳିଛି, ମାନେ ଚଉରା ମୂଳେ ଆଉ ବାହାରେ ଆଉ ପୂଜା ଘରେ ଏମିତି ହିଁ ଜାଳି ଦେଇଛି। ଆଜି ଧନ୍ୱନ୍ତରୀ ଜୟନ୍ତୀ। ଦେଖନ୍ତୁ, ତିନୋଟି ଚାରୋଟି ଦୀପ ଜାଳିଛି। ଏବେ ଦେଖନ୍ତୁ ଆମର ସାମ୍ନାଟା ଏଣ୍ଟ୍ରାନ୍ସଟା ଏମିତି ସଜା ହେଇଛି। ଆଉ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏବେ ମାର୍କେଟ ବି ଯିବାର ଅଛି କି ସପିଂ କରିବାର, ତ ମୁଁ ଆପଣମାନଙ୍କ ସହିତ ଟିକେ ଡେକୋରେଟ୍ କରିଛି ତ ଖୁସି ଲାଗିଲା ତ ସେୟାର କରିଦେଲି। ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଆମର ଏଣ୍ଟ୍ରାନ୍ସଟା ଏଇଟା। ତାପରେ ଚାଲନ୍ତୁ ଦେଖିବା ଘରେ କେମିତି ସଜା ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଘରେ ସଜେଇଛନ୍ତି କେମିତି ପୁରା। ଏଇଟା ଏସବୁ ଲାଇଟିଂ ଆମେ ଅନଲାଇନ୍ରୁ ପରଚେଜ୍ କରିଥିଲୁ, ବହୁତ କମ୍ ରେଟ୍, 250 ନା 300ରେ ମିଳିଥିଲା ଏ ଲାଇଟ୍ଟା। ଆଉ ଛୋଟ ଲାଇଟ୍ ଗୁଡ଼ିକ ସବୁ ଆଗରୁ ସବୁବେଳେ କେତେ ବର୍ଷ ହେଲାଣି ସବୁ କିଣି କିଣି ମାନେ ଆମେ କ୍ୟାମ୍ପରେ ମଧ୍ୟ ୟୁଜ୍ କରୁଥାଉ ସବୁ। ଆଉ ଥିଲା ବହୁତ ମାନେ ପରଚେଜ୍ ଏଇଟା ସବୁ ହେଇଥିଲା ଆଗରୁ, ଡି ମାର୍ଟରୁ ଆଣିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଏଇଟା ବାଲକୁନିଟା। ଆଉ ସବୁ ଗଛ ଗୁଡ଼ିକ ତଳକୁ କାଟି ଦେଇଛି, ଯେଉଁ ପ୍ଲାଣ୍ଟ ଯାକ ଆଉ ପୁରା ଭିଡ଼ ଥିଲା ତ ଅଧା ବାହାର କରିଦେଇଛି ତଳକୁ। ଆଉ ଦେଖନ୍ତୁ, ଏଇଟା ଏବେ ଆମର ତୁଳସୀ ଗଛ ମୂଳେ ଖାଲି ଦୀପ ଦେଇ ଦେଇଛି ସନ୍ଧ୍ୟାବେଳେ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଯଦି ଭଲ ଲାଗିବ ଲାଇକ୍ କରିଦେବେ, କେମିତି ଲାଗୁଛି କମେଣ୍ଟ କରିବେ। ଆଉ ସେ ମାନେ ଆହୁରି ତ ଫୁଲ ଅଣା ହେବ, ଫୁଲ ଡେକୋରେଟ୍ ସବୁ କରାହେବ କାଲି ପରଦିନ ଦୀପାବଳି ପୂଜା ପାଇଁ। ଦେଖନ୍ତୁ, ଏଇଟା ଟିକେ ଟିକେ ସବୁ ଗଛରେ ମଧ୍ୟ ମାନେ ଛୋଟ ଛୋଟ ଲାଇଟ୍ ଜଳେଇ ଦେଇଛୁ। ଆଉ ଚାଲନ୍ତୁ ଦେଖିବା ମୁଁ ଘର ଭିତରେ ପୂଜା ଘରେ କେମିତି ସଜା ହେଇଛି। ଆଉ ଦେଖନ୍ତୁ, ଏଇଟା ଏପଟେ ଦେଖିଲେ ଏମିତି ଦେଖାଯାଉଛି ଏ ଲାଇଟ୍ଟା। ଏଇଟା ତଳକୁ ବି ଲମ୍ବା ବି କରିହେବ, ଆଉ ଆସି କରିନୁ। ଆଉ ଫୁଲ କେମିତି ସଜା ହେଇଛି ଦେଖନ୍ତୁ, ଏଇଟା ପୂଜା ଘରେ କେମିତି ସଜା ହେଇଛି। ଆଉ ଆଜି ଧନ୍ୱନ୍ତରୀ ଜୟନ୍ତୀରେ ମଧ୍ୟ କିଛି ଲାଇଟ୍ ଜଳାଇବା କଥା, ଦୀପ ଜାଳିବା କଥା, ତ ସେଥିପାଇଁ ଆଜିଠୁ ହିଁ ଆରମ୍ଭ କରିଦେଲୁଣୁ। ମାନେ 5 ଦିନ ତ 6 ଦିନ 7 ଦିନ ପୁରା ଦୀପ ଜାଳିଥାନ୍ତି 5 ଦିନ ସମସ୍ତେ। ତ ଆଜିଠୁ ପ୍ରାୟ ଏଠି ସମସ୍ତେ ଲାଇଟିଂ କରିସାରିଲେଣି। ଦେଖନ୍ତୁ, ଏବେ ଯିବା ଆଣିବା ପାଇଁ ଝାଡ଼ୁ ଆଣିବା। ଆଉ ଧନ୍ୱନ୍ତରୀ ଜୟସରେ ମାନେ ଜୟନ୍ତୀରେ ଏଇଟା ଧନତେରସରେ କେହି କ'ଣ କିଣିଥାନ୍ତି ସବୁ ନିଜ ନିଜର ସମର୍ଥ ଅନୁସାରେ। ଆଉ ଝାଡ଼ୁ ଆଣିବା, କିଛି ବର୍ତ୍ତନ ଆଣିବା, ତାପରେ ହଳଦୀ ଗଣ୍ଠି, ଲୁଣ ଆଉ କଉଡ଼ି, ଏମିତି ସବୁ କିଛି ଶୁଭ ମାନେ ପୂଜାର ଜିନିଷ ଆଣିବା, ମାଟି ଦୀପ, ଏଇଟା ସବୁ କିଣିବା ପାଇଁ ଏବେ ଯାଉଛୁ। ଦେଖନ୍ତୁ ଆପଣମାନେ କ'ଣ କିଣିଲେ ଆଉ କେମିତି ଲାଗିଲା ଆମର ଏଇ ଡେକୋରେସନ୍, ଆପଣମାନେ କହିବେ, କମେଣ୍ଟ କରିବେ। ଆଉ ମୁଁ ହୋମ୍ ଟୁର୍ ଦେବି ଭାବୁଛି, ଦେଇପାରୁନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଭାବୁଛି କେଉଁଦିନ ଯଦି ହେବ ସମ୍ଭବ ମୁଁ ଦୀପାବଳି ଦିନ ହୋମ୍ ଟୁର୍ ସେୟାର କରିବି। ଆଉ ଏବେ ଆମର ହେଇଗଲା, ଏମିତି ଡେକୋରେଟ୍ କରିଛୁ, ଆହୁରି ବାକି ଅଛି, ଲାଇଟ୍ ଅଛି, ଦେଖିବା କେମିତି ହେବ। ଦେଖନ୍ତୁ ଏଇଟା ହେଇଛି ଆମର ଏଣ୍ଟ୍ରାନ୍ସରେ ଖାଲି ଏମିତି ଲଗେଇଛୁ। ଭଲ ଲାଗିଲେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ମୁଁ ଏବେ ପୂଜା ପର୍ବ ଚାଲିଛି, ସଫାସୁତୁରା, ତ ମୁଁ କିଛି ବ୍ଲଗ୍ କି ରେସିପି କରିପାରିନି। ଆଉ ଯଦି ରେସିପି କ'ଣ ଭଲ ମିଠା ବନେଇବି ସେୟାର କରିବି। ରହୁଛି, ଜୟ ଜଗନ୍ନାଥ, thank you. ଆଉ ଏଇଟା ଦେଖନ୍ତୁ, ଯେତେବେଳେ କରୁଥିଲେ ସେଇଟା ମୁଁ ଭିଡ଼ିଓ ବନେଇ ଦେଇଥିଲି ତ ଆଉ ଟିକେ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଇଟା ଯେତେବେଳେ ମାନେ ବନଉଥିଲେ ସେତେବେଳେ ମୁଁ ଏଇଟା ଭିଡ଼ିଓ ବନେଇଥିଲି, ଦିନବେଳେ ଲଗେଇଥିଲେ, ଖାଲି ଟିକେ ଟିକେ ନେଇଯାଇଛି। ଆଉ କମ୍ପ୍ଲିଟ୍ ହେଲା ପରେ ସେଇଟା ସେୟାର କରିଛି ଆଗରୁ। କେତେ ସୁନ୍ଦର ଲାଗୁଛି ଏଇଟା ଦିନ ବେଳାଟା, ସେଥିପାଇଁ ଏବେ ଟିକେ ଖାଲି କମ୍ପ୍ଲିଟ୍ ହେଲା ବେଳେ ମାନେ ଲଗେଇଲା ବେଳେ ମୁଁ ଏଇଟା ଭିଡ଼ିଓ ବନେଇ ଦେଇଥିଲି। ଆଉ ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।